ଶିକ୍ଷା ବିକାଶ ସମିତି ଓଡ଼ିଶା ଅର୍ଦ୍ଧବାର୍ଷିକ ପରୀକ୍ଷା 2022-2023 ଶିକ୍ଷାବର୍ଷର ଶ୍ରେଣୀ ଷଷ୍ଠ, ବିଷୟ ମାତୃଭାଷା। ପ୍ରଶ୍ନ ନମ୍ବର 1, ସୁଲିଖନ ତୁଳସୀ ଦୁଇ ପତ୍ରରୁ ବାସେ। କ ବାକ୍ୟଟିକୁ ଗାର ମଧ୍ୟରେ ଲେଖ। ଆକୁ ଗାର ମଧ୍ୟରେ ଆମେ ଠିକ୍ ସ୍ଥିତିରେ ଲେଖିବା। ଖରେ ଅଛି ବାକ୍ୟଟିକୁ ବିନା ଗାରରେ ଲେଖ। ପ୍ରଶ୍ନ ନମ୍ବର 2, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ କ, ପଠିତ କବିତା ପ୍ରଭାତ ଅବକାଶରେ ଯଶୋଦାଙ୍କ ମାତୃସ୍ନେହ ବର୍ଣ୍ଣନା କର। ଉତ୍ତର, କବି ବନମାଳୀ ଦାସଙ୍କ ରଚିତ କବିତା ପ୍ରଭାତ ଅବକାଶ କୃଷ୍ଣଙ୍କ ବାଲ୍ୟଲୀଳା ଆଧାରିତ ଅଟେ। ଯଶୋଦାଙ୍କର କୃଷ୍ଣଙ୍କ ପ୍ରତି ଅହେତୁକ ମମତା, ବିଭିନ୍ନ ପ୍ରକାର ଖାଦ୍ୟ ତାଙ୍କୁ ଖୁଆଇବା, ଶୁକ, କାକ, ପିକ, କୁକୁଟ ଆଦି ପକ୍ଷୀ ରାବ ଦେଇ ପ୍ରଭାତ ହେବାର ସୂଚନା ଦେବା, ମା ଯଶୋଦା କୃଷ୍ଣଙ୍କୁ ନିଦ୍ରାରୁ ଉଠାଇବା ଓ ଉଠିବା ପରେ ସୁବାସିତ ଜଳରେ ମୁଖ ଧୋଇଦେବା, ସ୍ୱାଦିଷ୍ଟ ଖାଦ୍ୟ ଖୁଆଇବା, ଗୋଚାରଣ ହେତୁ ପଥଶ୍ରମ ଯୋଗୁଁ ଶରୀର ଅଳସ ଲାଗିବା, ଗୋପ ବାଳକମାନେ ଆସି ସିଂହଦ୍ୱାର ନିକଟରେ ଡାକିବା, ସୂର୍ଯ୍ୟୋଦୟ ହେଲାଣି ନିଦରୁ ଉଠିବା ଆଦି ସ୍ନେହ ସୂଚକ କଥା ଦ୍ୱାରା ବାତ୍ସଲ୍ୟ ଭାବ ବା ମାତୃସ୍ନେହ ଏଠାରେ ପ୍ରକଟିତ ହୋଇଛି। ଏସବୁ କଥାକୁ ନେଇ ଆମେ ବର୍ଣ୍ଣନା କରି ଲେଖିବା। ପ୍ରଶ୍ନ ଖ, ବର୍ଷା ଆଗମନରେ ପ୍ରକୃତିରେ କି କି ପରିବର୍ତ୍ତନ ଘଟେ? ଉତ୍ତର ଆର, ଦୀର୍ଘ 8 ମାସ ସୂର୍ଯ୍ୟଙ୍କ ଉତ୍ତାପରେ ଉତ୍ତପ୍ତ ପୃଥିବୀ ବର୍ଷା ଜଳ ଲାଭ କରିବା, ଜଳାଶୟ ସବୁ ଜଳପୂର୍ଣ୍ଣ ହେବା, ସବୁଜ ରଙ୍ଗରେ ପୃଥିବୀ ଶୋଭା ଦେଖାଯିବା, ସନ୍ଧ୍ୟାବେଳେ ଜୁଳୁଜୁଳିଆ ପୋକ ଉଡ଼ିବା, ବେଙ୍ଗମାନେ ଜଳ ଭିତରେ ଶବ୍ଦ କରିବା, ଗିରି ଶିଖରରେ ଥାଇ ମେଘକୁ ଚାହିଁ ମୟୂରର ନୃତ୍ୟ, ପୃଥିବୀ ରୂପକ ରାଜାର ଛତ୍ର ସଦୃଶ ଛତୁ ଶୋଭା ପାଇବା, ଏସବୁକୁ ନେଇ ଆମେ ବର୍ଣ୍ଣନା କରି ଲେଖିବା। ପ୍ରଶ୍ନ ନମ୍ବର 3, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ କ, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନ ପ୍ରଦେଶ କିପରି ବଦଳିଛି? ଉତ୍ତର, ଅରଣ୍ୟ ଥିଲା ଭାରତୀୟ ସଭ୍ୟତାର ପ୍ରାଣକେନ୍ଦ୍ର। ଏହା ମହାପୁରୁଷମାନଙ୍କ ସାଧନା ଓ ସିଦ୍ଧିର ସ୍ଥାନ। ମାତ୍ର ବର୍ତ୍ତମାନ ଭାରତର ସଭ୍ୟତା ଓ ଚିନ୍ତନ କେତେ ପରିମାଣରେ ବାହ୍ୟିକ ଭାବରେ ପରିବର୍ତ୍ତନ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ଆଉ ମୁଖରିତ ହେଉନାହିଁ। ପବନର ସନସନ ଶବ୍ଦ, ନଦୀର କଳକଳ ନାଦ, ବିହଙ୍ଗ କୂଳର କଳରବ ଓ ବନସ୍ପତିର ମାହାତ୍ମ୍ୟ ଏବେ ଅନୁଭବର ବାହାରେ। ତଥାପି ଅତୀତର ସେଇ ପୁରୁଣା ସ୍ମୃତି ସମ୍ପୂର୍ଣ୍ଣ ବିଲୁପ୍ତ ହୋଇନାହିଁ। ଏହି କଥାକୁ ନେଇ ଆମେ ବିସ୍ତୃତ ବର୍ଣ୍ଣନା କରି ଲେଖିବା। ପ୍ରଶ୍ନ ଖ, ଅସହଯୋଗ ଆନ୍ଦୋଳନ ସମୟରେ ଲେଖକ କିପରି ସ୍ୱାଧୀନତା ସଂଗ୍ରାମ ସହିତ ସଂଶ୍ଳିଷ୍ଟ ଥିଲେ? ଉତ୍ତର, 1921 ମସିହା ବେଳକୁ ମହାତ୍ମା ଗାନ୍ଧୀଙ୍କ ଭାରତବ୍ୟାପୀ ସ୍ୱାଧୀନତା ଆନ୍ଦୋଳନ ଦେଶସାରା ବ୍ୟାପିବା, ଯୁବ ଛାତ୍ର ସ୍କୁଲ କଲେଜ ଛାଡ଼ି ଆନ୍ଦୋଳନରେ ଭାଗ ନେବା, ଗାନ୍ଧିଜୀଙ୍କ ବକ୍ତୃତାରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା, ପିତାଙ୍କ ଆଦେଶକୁ ଲଙ୍ଘନ ନ କରିବା, ଜୀବନର ପ୍ରଥମ ଲକ୍ଷ୍ୟ ଉତ୍କଳ ଜନନୀର ସେବା, ମଧୁବାବୁ, ଉତ୍କଳମଣି ଆଦି ନେତୃବର୍ଗଙ୍କ ଭାଷଣରେ ଅନୁପ୍ରାଣିତ ହୋଇ ଜନ୍ମଭୂମି ଜନନୀର ସେବା କରିବା ସଂକଳ୍ପ ନେଇ ଜୀବନର ଲକ୍ଷ୍ୟ ପଥରେ ଆଗେଇବା। ଏହି କଥାକୁ ନେଇ ଆମେ ବର୍ଣ୍ଣନା କରି ଲେଖିବା। ପ୍ରଶ୍ନ ଗ, କଳାପାଣି ନାଁ ଶୁଣିଲେ ଅନେକ ବନ୍ଦୀଙ୍କ ହୃତସ୍ପନ୍ଦନ ବଢ଼ି ଯାଉଥିଲା କାହିଁକି? ଉତ୍ତର, କଳାପାଣି ବଙ୍ଗୋପସାଗର ମଧ୍ୟରେ ଥିବା ଆଣ୍ଡାମାନ ଦ୍ୱୀପର ନିର୍ଜନ ସ୍ଥାନ। ସେଠାକାର ଜଳବାୟୁ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର। ବନ୍ଦୀମାନେ ସେଠାରେ ବଳଦ ପରି ଘଣା ପେଲିବା ଆଦି କଠିନ ଶ୍ରମ କରିବାକୁ ଅସମ୍ମତ ହେଲେ ଚାବୁକ ପ୍ରହାର, ଶୋଷ ମେଣ୍ଟାଇବାକୁ ଜଳ ମାଗିଲେ ପ୍ରହାର, ପ୍ରତ୍ୟେକ ଦିନ 15 ସେର ତେଲ ପେଡ଼ିବା, ଟିକିଏ ଠିଆ ହେଲେ ଠେଙ୍ଗେଣି ମାଡ଼, ଲୁହ ପୋଛିବା ମନା, ଦିନରେ 2 ତାଟିଆ ଜଳ, ଅଧିକ ଜଳପାନ କଲେ ପ୍ରହାର, ସ୍ନାନ ସ୍ୱପ୍ନର କଥା, ଭାଗ୍ୟବଶତଃ ବର୍ଷା ହେଲେ କଏଦୀ ସ୍ନାନ କରିବ। ଏଥିପାଇଁ କଳାପାଣି ନାଁ ଶୁଣିଲେ ବନ୍ଦୀଙ୍କ ହୃତସ୍ପନ୍ଦନ ବଢ଼ିଯାଏ। ଏସବୁ କଥାକୁ ନେଇ ଆମେ ବର୍ଣ୍ଣନା କରି ଲେଖିବା। ପ୍ରଶ୍ନ ନମ୍ବର 4, କ ବିଭାଗରୁ ଗୋଟିଏ ଓ ଖ ବିଭାଗରୁ ଗୋଟିଏ ସରଳାର୍ଥ ଲେଖ। ପ୍ରଶ୍ନ କ, ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ଉତ୍ତର, ଉଦ୍ଧୃତାଂଶଟି କବି ଜଗନ୍ନାଥ ଦାସଙ୍କ ଲିଖିତ ବର୍ଷା ପଦ୍ୟରୁ ଆନୀତ। ଏଠାରେ କବି ବର୍ଷା କାଳରେ କ୍ଷୁଦ୍ର କ୍ଷୁଦ୍ର ନଦୀର ଅବସ୍ଥା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ ଅନୁଚ୍ଛେଦ, ବର୍ଷା ଋତୁ ଆସିବା ମାତ୍ରେ ଚାରିଆଡ଼େ ଅନବରତ ବର୍ଷା ହୋଇଥାଏ। ବର୍ଷା ଜଳ ଲାଭ କରି ପ୍ରାଣୀ ଜଗତ ଆନନ୍ଦିତ ହୋଇଥାନ୍ତି। ଜୁଳୁଜୁଳିଆ ପୋକମାନେ ସନ୍ଧ୍ୟାବେଳେ ଉଡ଼ି ବୁଲନ୍ତି। ମେଘର ଗୁରୁଗମ୍ଭୀର ଗର୍ଜନ ଶୁଣି ବେଙ୍ଗମାନେ ଜଳାଶୟ ଚାରିପାଖରେ ଥାଇ ଗର୍ଜନ କରନ୍ତି। ଛୋଟ ଛୋଟ ନଦୀ ଜଳପୂର୍ଣ୍ଣ ହୋଇ ଉଠନ୍ତି। ସେ ସବୁ ନଦୀରେ ହଠାତ୍ ବନ୍ୟା ଦେଖାଦିଏ। ଲହରୀ ସହିତ ଛୋଟ ଛୋଟ ନଦୀଗୁଡ଼ିକ ଉଛୁଳି ଉଠି ଦୁଇ କୂଳକୁ ଛୁଇଁଥାନ୍ତି। ତୃତୀୟ ପାରାଗ୍ରାଫ, ଉକ୍ତ ପ୍ରସଙ୍ଗରେ କବି ବର୍ଷାକାଳୀନ ନଦୀଗୁଡ଼ିକର ଅବସ୍ଥାର ସାର୍ଥକ ଚିତ୍ର ଉପସ୍ଥାପନ କରିଛନ୍ତି। କିମ୍ବା ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀର ହେ। ଉତ୍ତର, ଉକ୍ତ ପଦ୍ୟାଂଶଟି ପ୍ରଥମେ ଆମେ ପ୍ରଥମ ପଦ ଶେଷ ପଦ ଲେଖିବା। ବାଛୁରୀ ଚରାଇ ଡଟ୍ ଡଟ୍ ଶରୀର ହେ। ତାପରେ ଆମେ ଲେଖିବା ପ୍ରଥମ ପାରାଗ୍ରାଫ, ଉକ୍ତ ପଦ୍ୟାଂଶଟି ଭକ୍ତ କବି ବନମାଳୀ ଦାସଙ୍କ ରଚିତ ପ୍ରଭାତ ଅବକାଶ ପଦ୍ୟରୁ ଆନୀତ। ଏଠାରେ ଶ୍ରୀକୃଷ୍ଣଙ୍କ ଉଠିବାରେ ବିଳମ୍ବର କାରଣ ସମ୍ପର୍କରେ ମା ଯଶୋଦାଙ୍କ ମନରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତାହା ବର୍ଣ୍ଣନା କରାଯାଇଛି। ଦ୍ୱିତୀୟ ଅନୁଚ୍ଛେଦରେ ଆମେ ଲେଖିବା, ଦିନେ ଶ୍ରୀକୃଷ୍ଣଙ୍କର ଉଠିବାରେ ବିଳମ୍ବ ହୋଇଛି। ମା ନିଜ ଆଦରର ପୁତ୍ର ଶ୍ରୀକୃଷ୍ଣଙ୍କୁ ଉଠେଇବା ପାଇଁ ଉଦ୍ୟମ କରୁଛନ୍ତି। ସେ କହିଛନ୍ତି, ସେ ପକ୍ଷୀମାନଙ୍କର କଳରବରେ ଚତୁର୍ଦିଗ ମୁଖରିତ ହେଲାଣି। ଏ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଶଯ୍ୟାତ୍ୟାଗ କରୁନାହାନ୍ତି। ତେଣୁ ମା ତାଙ୍କୁ ଲୋଭଗ୍ରସ୍ତ କରାଉଛନ୍ତି। ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ଖୁଆଇବାର ଲୋଭ ଦେଖାଉଛନ୍ତି। ଏପରିକି ଡେରି ହେଲେ ଗାଈମାନଙ୍କୁ ଗୋଠକୁ ନେଇଯିବାର ବିଳମ୍ବ ହେବ ବୋଲି ମଧ୍ୟ ସେ କହିଛନ୍ତି।
ତଥାପି ମାଙ୍କର ମନ ବୁଝିନାହିଁ। ତେଣୁ ସେ ଭାବିଛନ୍ତି, ଗତକାଲି ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ହେତୁ ଖୁବ୍ ଦୁର୍ବଳ ହୋଇପଡ଼ିଛି। ତେଣୁ ଶରୀରରେ ଦୁର୍ବଳତା ହେତୁ ଅଳସୁଆ ହୋଇ ସେ ଶୋଇପଡ଼ିଛି। ସେଥିପାଇଁ ବୋଧହୁଏ ତାର ଉଠିବାରେ ବିଳମ୍ବ ହେଉଛି। ତୃତୀୟ ପାରାଗ୍ରାଫ, ବାସ୍ତବରେ କବିଙ୍କର ଏହି ଉକ୍ତିଟି ଯଥାର୍ଥ ଅଟେ। ପ୍ରଶ୍ନ ଖ, ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ପ୍ରକୃତି ଡଟ୍ ଡଟ୍ ମହାଶକ୍ତି। ସଂଶିତ ଗଦ୍ୟାଂଶଟି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଲିଖିତ ବନବାଣୀ ପ୍ରବନ୍ଧରୁ ଉଦ୍ଧୃତ ଅଟେ। ଏଠାରେ ଲେଖକ ଭାରତୀୟ ଭାବୁକଙ୍କ ଦୃଷ୍ଟିରେ ପ୍ରକୃତି କିପରି ମହାଶକ୍ତି ଭାବରେ ପରିଚିତ, ସେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ ଅନୁଚ୍ଛେଦ, ଶାନ୍ତ କୋମଳ ଅରଣ୍ୟରେ ଭାରତର ସଭ୍ୟତା ଓ ସଂସ୍କୃତିର ବିକାଶ ଘଟିଥିଲା। ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। ଏହି ଅରଣ୍ୟ ମୁନି ଋଷିଙ୍କର ପୀଠସ୍ଥଳୀ ଓ ରାଜା ମହାରାଜାମାନଙ୍କର ଶେଷ ଜୀବନର ଆଶ୍ରୟସ୍ଥଳୀ ଥିଲା। ଏହି ବନ ପ୍ରଦେଶର ଚିତ୍ର ଭାରତର କାବ୍ୟ, ନାଟକ, ପୁରାଣ ଆଦିରେ ଚିତ୍ରିତ ହୋଇଛି। ସେଥିରେ ବର୍ଣ୍ଣିତ ଘଟଣା ସକଳ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶର ମାଧ୍ୟମ ହୋଇଛି। ଏହି ଅରଣ୍ୟ ପ୍ରକୃତି ଭାରତୀୟ ଭାବୁକମାନଙ୍କର ପ୍ରେରଣାର ମୂଳ କାରଣ ଭାବରେ ଗୃହୀତ ଅଟେ। ପ୍ରକୃତି ସେମାନଙ୍କ ଦୃଷ୍ଟିରେ ନିର୍ଜୀବ ବା ଜଡ଼ ନୁହେଁ, ବରଂ ଏହା ଏକ ମହାଶକ୍ତି ଅଟେ। ପ୍ରକୃତି ସହିତ ଘନିଷ୍ଠ ମିଳନ ଦ୍ୱାରା ସେମାନେ ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଓ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ଏପରି ମହାନ ଅନୁଭୂତି ପ୍ରଦାନ କରୁଥିବା ପ୍ରକୃତି କେବେ ହେଲେ ନିର୍ଜୀବ ବା ଜଡ଼ ହୋଇନପାରେ। ତୃତୀୟ ପାରାଗ୍ରାଫ, ବାସ୍ତବରେ ଲେଖକଙ୍କର ଏହି ଉକ୍ତିଟି ଯଥାର୍ଥ ଅଟେ। କିମ୍ବାରେ ଅଛି, କାମ ହିଁ ଆମେରିକା ଜୀବନର ମୂଳ ମନ୍ତ୍ର। ଏହି ସରଳାର୍ଥଟି କ'ଣ ଶିଖିବାରୁ ଆସିଛି? ଆର ଲେଖକ ଗୋଲୋକ ବିହାରୀ ଧଳ। ଏହିପରି ଭାବରେ ଆମେ ଏହି ସରଳାର୍ଥଟିକୁ ମଧ୍ୟ ବର୍ଣ୍ଣନା କରି ଲେଖିବା। ପ୍ରଶ୍ନ ନମ୍ବର 5, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଲେଖ। ପ୍ରଶ୍ନ କ, ମେଘମାଳ କିପରି ଭାବରେ ଜଳବର୍ଷା କଲେ? ଉତ୍ତର, ମେଘମାଳ ଘୋର ଗର୍ଜନ କରି ଜଳବର୍ଷା କଲେ। ପ୍ରଶ୍ନ ଖ, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିବାର ସୂଚନା ଦେଇଛନ୍ତି? ଉତ୍ତର, ଶୁକ, କାକ, ପିକ, କୁକୁଟ ଆଦି ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିବାର ସୂଚନା ଦେଇଛନ୍ତି। ପ୍ରଶ୍ନ ଗ, ବର୍ଷା ଋତୁ ଆସିଲେ ମୟୂର କ'ଣ କରେ? ଉତ୍ତର, ବର୍ଷା ଋତୁ ଆସିଲେ ମୟୂର ଗିରି ଶିଖରରେ ଥାଇ ମେଘକୁ ଚାହିଁ ନୃତ୍ୟ କରେ। ପ୍ରଶ୍ନ ନମ୍ବର 6, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଲେଖ। ପ୍ରଶ୍ନ କ, ଗରିବ ବାଳକଟିର ବେଶଭୂଷା କିପରି ଥିଲା? ଉତ୍ତର, ଛିଣ୍ଡା ଲୁଗା ପିନ୍ଧିଥିଲା ଓ ମଇଳା ବୁକୁଚାଟିଏ ଧରିଥିଲା। ଗୌରବର୍ଣ୍ଣ, ସୁସ୍ଥ ସବଳ ଚେହେରା, କିନ୍ତୁ ଅନାହାର କ୍ଲିଷ୍ଟ ଓ ଶୁଷ୍କ ଥିଲା। ଏହିପରି ଗରିବ ବାଳକଟିର ବେଶଭୂଷା ଥିଲା। ପ୍ରଶ୍ନ ଖ, ସଭରକର କାହିଁକି ଲଣ୍ଡନ ଯାଇଥିଲେ? ଉତ୍ତର, ସଭରକର କଲେଜ ଶିକ୍ଷା ଶେଷ କରି ଆଇନ ଅଧ୍ୟୟନ ପାଇଁ ଲଣ୍ଡନ ଯାଇଥିଲେ। ପ୍ରଶ୍ନ ଗ, ରାଜା ମହାରାଜାମାନେ ନିଜ ଜୀବନକୁ କିପରି କୃତାର୍ଥ ମଣୁଥିଲେ? ଉତ୍ତର, ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନିବନ ତରୁଛାୟାର ଆଶ୍ରୟ ନେଇ ନିଜ ଜୀବନକୁ କୃତାର୍ଥ ମଣୁଥିଲେ। ପ୍ରଶ୍ନ ଘ, ମର୍ଗାନ କାହିଁକି ଲେଖକଙ୍କ ନିକଟରେ କ୍ଷମା ମାଗିଲେ? ଉତ୍ତର, ମର୍ଗାନଙ୍କ ହାତଯାକ କାଦୁଅ ହୋଇଥିଲା। ସେ ଲେଖକଙ୍କ ସହିତ କରମର୍ଦ୍ଦନ କରି ନ ପାରିବାରୁ ମର୍ଗାନ ଲେଖକଙ୍କ ନିକଟରେ କ୍ଷମା ମାଗିଲେ। ଏହିପରି ଆମେ ସବୁ ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବା। ପ୍ରଶ୍ନ ନମ୍ବର 7, ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖ। ବସନ୍ତ ଋତୁ, ବୃକ୍ଷରୋପଣ, ରଜ ପର୍ବ। ପ୍ରଶ୍ନ ନମ୍ବର 8, ନୂତନ ପାଠ୍ୟୋପକରଣ କ୍ରୟ ନିମନ୍ତେ ଟଙ୍କା ପଠାଇବା ପାଇଁ ବାପାଙ୍କ ନିକଟକୁ ପତ୍ର ଲେଖ। କିମ୍ବା ପୂର୍ବରୁ ବିଦ୍ୟାଳୟରେ 3 ଦିନ ଅନୁପସ୍ଥିତ ରହିଥିବାର କାରଣ ଦର୍ଶାଇ ପ୍ରଧାନ ଆଚାର୍ଯ୍ୟଙ୍କ ନିକଟକୁ ଦରଖାସ୍ତ ଲେଖ। ପ୍ରଶ୍ନ ନମ୍ବର 9, ନିର୍ଦ୍ଦେଶାନୁସାରେ ଉତ୍ତର ଦିଅ। ବାକ୍ୟ ଗଠନ କର। ଆଭାସ। ଚୋର ଏଭଳି ଭାବରେ ଖସି ପଳାଇଲା ଯେ ପୋଲିସ ତାର ଆଭାସ ପାଇଲା ନାହିଁ। କୋଳାହଳ। ବଣରେ ପକ୍ଷୀମାନଙ୍କର କୋଳାହଳ ଶୁଭୁଥିଲା ବା ଯାତ୍ରାରେ ଲୋକମାନଙ୍କର କୋଳାହଳ ଶୁଣାଯାଏ। ମାହାତ୍ମ୍ୟ। ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଅନୁଭବ କରୁଥିଲେ। ପ୍ରଶ୍ନ ଖ, ଅର୍ଥ ଲେଖ। ଭୁଞ୍ଜନ୍ତି, ଭୋଜନ କରନ୍ତି କିମ୍ବା ଖାଆନ୍ତି କିମ୍ବା ଭକ୍ଷଣ କରନ୍ତି କିମ୍ବା ଭୋଗ କରନ୍ତି। ନୈରାଶ୍ୟ ଅର୍ଥ ଆଶାଶୂନ୍ୟ ବା ନିରାଶ ଭାବ ବା ଆଶାଶୂନ୍ୟତା। ଓଜସ୍ୱିନୀ ଅର୍ଥ ଗୁରୁତ୍ୱପୂର୍ଣ୍ଣ ବା ପ୍ରଭାବଶାଳୀ ବା ଶକ୍ତିଶାଳୀ ବା ତେଜୋମୟ। ପ୍ରଶ୍ନ ନମ୍ବର ଗ, ଲିଙ୍ଗ ପରିବର୍ତ୍ତନ କର। ଲେଖକ, ଲେଖିକା, ମୂଲିଆ, ମୂଲିଆଣୀ, ବନ୍ଦୀ, ବନ୍ଦିନୀ। ପ୍ରଶ୍ନ ଘ, ଗୋଟିଏ ଶବ୍ଦରେ ଲେଖ। ଯେ ସାଧନା କରେ ସାଧକ, ଯେ ବଂଶୀ ଧରନ୍ତି ବଂଶୀଧର, ନାହିଁ ରବ ଯହିଁରେ ନୀରବ। ପ୍ରଶ୍ନ ଉଁ, ବାକ୍ୟଟିରେ ଅସମାପିକା କ୍ରିୟା ଚିହ୍ନାଅ। ସେ ଦେଶ ପାଇଁ ଲଢ଼ି ନିଜ ଜୀବନ ହରାଇଲେ। ଏଠାରେ ଅସମାପିକା କ୍ରିୟାଟି ହେଲା ଲଢ଼ି। ପ୍ରଶ୍ନ ଚ, ଶୂନ୍ୟ ସ୍ଥାନ ପୂରଣ କର। ବେଳ ଆସିଛି ମାଛି ନ ହୋଇ ଡେସ୍ ହେବା, ଘାରେ ନ ବସି ଡେସ୍ରେ ବସିବା। ଉତ୍ତର ହେଲା, ବେଳ ଆସିଛି ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା। କଠିନ ଡେସ୍ ବଳରେ ସେ ଅଳ୍ପକାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କରିଥିଲେ। ଉତ୍ତର, କଠିନ ଅଧ୍ୟବସାୟ ବଳରେ ସେ ଅଳ୍ପକାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କରିଥିଲେ। ପ୍ରଶ୍ନ 6, ସନ୍ଧି ବିଚ୍ଛେଦ କର। ବାଲ୍ୟାବସ୍ଥା, ବାଲ୍ୟ ଯୁକ୍ତ ଅବସ୍ଥା। ଇତସ୍ତତଃ, ଇତଃ ଯୁକ୍ତ ତତଃ। ବଙ୍ଗୋପସାଗର, ବଙ୍ଗ ଯୁକ୍ତ ଉପସାଗର। ପୁନରୁଦ୍ଧାର, ପୁନଃ ଯୁକ୍ତ ଉଦ୍ଧାର। ପ୍ରଶ୍ନ ଜ, ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। ମୟୂର, କଳାପି, ଶିଖି, କେକି। ଲବଣୀ, ଲହୁଣୀ, ନବନୀତ। ଉତ୍କଳ, ଓଡ଼ିଶା, ଉଡ୍ର, କଳିଙ୍ଗ। ପ୍ରଶ୍ନ ଝ, ବାକ୍ୟଟିକୁ ସଜାଡ଼ି ଲେଖ। ନୀଚ କରିଥାଏ କିମ୍ବା ଉଚ୍ଚ ହିଁ ପାରିପାର୍ଶ୍ୱିକ ଅବସ୍ଥା ଓ ମନୁଷ୍ୟକୁ ସୁବିଧା। ଆକୁ ସଜାଡ଼ି ଲେଖିଲେ ହେବ, ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ପ୍ରଶ୍ନ ନିୟ, ଅର୍ଥ ଲେଖ। ପର ଉପରକୁ କାଦୁଅ ଫିଙ୍ଗିବା ଅର୍ଥ ପର ନିନ୍ଦା କରିବା ବା ଅନ୍ୟକୁ ଦୋଷ ଦେବା। କଣ୍ଟା ବାଡ଼ରେ ଲୁଗା ପକାଇବା ଅର୍ଥ ଅଯଥା କଜିଆ କରିବା ବା ଅକାରଣରେ କଳି କରିବା। ପ୍ରଶ୍ନ ଟ, ନିମ୍ନଯୁକ୍ତ ବର୍ଣ୍ଣଗୁଡ଼ିକର ବିଶ୍ଳେଷଣ କର। ଉଦାହରଣ ଅକ୍ତ, କ ହଳନ୍ତ ଯୁକ୍ତ ତ ହଳନ୍ତ ଯୁକ୍ତ ଅ, ଅକ୍ତ ତ ହଳନ୍ତ ଯୁକ୍ତ କ ହଳ ମିଶାଣ ଅ ବା ତ ହଳନ୍ତ ଯୁକ୍ତ କ। ଅଚ୍ଛ, ତ ହଳନ୍ତ ଯୁକ୍ତ ସ ହଳନ୍ତ ଯୁକ୍ତ ଅ କିମ୍ବା ତ ହଳନ୍ତ ଯୁକ୍ତ ସ। ପ୍ରଶ୍ନ ନମ୍ବର 10, ଅନୁଚ୍ଛେଦଟି ପଢ଼ି ଉତ୍ତର ଲେଖ। ଅନୁଚ୍ଛେଦଟି ଏହିପରି ଅଛି। ମହାମନା ଉତ୍କଳମଣି ଗୋପବନ୍ଧୁ ପାରିବାରିକ ଜୀବନରେ ଅନେକ ହରାଇଛନ୍ତି, ମାତ୍ର ଜୀବନ ଉତ୍ସର୍ଗରେ ପାଇଛନ୍ତି ଯଥେଷ୍ଟ ଶ୍ରଦ୍ଧା ଓ ସମ୍ମାନ। ତାଙ୍କର ସାଧନାର ଫଳସ୍ୱରୂପ ଦେଶ ଓ ଜାତିର ବୃହତ୍ତର ହୃଦୟ ଭିତରେ ନିଜର ଉଦାର ହୃଦୟକୁ ଅନ୍ତରଙ୍ଗ ରୂପରେ ଅଜାଡ଼ି ଦେଇଥିଲେ। ବୈଷୟିକ ଦାନ ପ୍ରତି ଗୁରୁତ୍ୱ ନ ଦେଇ ଆତ୍ମିକ ଉତ୍ସର୍ଗ ଲାଗି ସେ ହୋଇଥିଲେ ସତତ ବ୍ୟାକୁଳ। ତେଣୁ ଜନଜୀବନ ତାଙ୍କ ବ୍ୟାକୁଳତାପୂର୍ଣ୍ଣ ହୃଦୟଟିକୁ ପାଇବା ପାଇଁ ଅପେକ୍ଷା କରିଥାଏ। ମହତର ଆଦର୍ଶବୋଧ ସତ୍ୟବାଦୀ ସାହିତ୍ୟର ମୂଳ ଉତ୍ସ। ପଣ୍ଡିତ ଗୋପବନ୍ଧୁଙ୍କ ଅନ୍ତଃଚେତନା ହିଁ କବିତା ସୃଷ୍ଟି ଲାଗି ସହାୟତା କରିଥାଏ। ତେଣୁ ଅନ୍ତରର ଗଭୀର କୋଣରୁ ଝରି ଆସେ ସ୍ୱାଭାବିକ କାବ୍ୟଧାରା। ପ୍ରଶ୍ନ ଅଛି କ, ଗୋପବନ୍ଧୁ ଜୀବନରେ ଅନେକ କିଛି ହରାଇ ପାଇଥିଲେ କ'ଣ? ଉତ୍ତର, ଗୋପବନ୍ଧୁ ଜୀବନରେ ଅନେକ କିଛି ହରାଇ ପାଇଥିଲେ ଯଥେଷ୍ଟ ଶ୍ରଦ୍ଧା ଓ ସମ୍ମାନ। ପ୍ରଶ୍ନ ଖ, ସେ କେଉଁଥିପାଇଁ ସତତ ବ୍ୟାକୁଳ ଥିଲେ? ସେ ଆତ୍ମିକ ଉତ୍ସର୍ଗ ପାଇଁ ସତତ ବ୍ୟାକୁଳ ଥିଲେ। ପ୍ରଶ୍ନ ଗ, ଜନଜୀବନ କେଉଁ କଥାକୁ ଅପେକ୍ଷା କରିଥାଏ? ଉତ୍ତର, ଜନଜୀବନ ବ୍ୟାକୁଳତାପୂର୍ଣ୍ଣ ହୃଦୟଟିକୁ ପାଇବା ପାଇଁ ଅପେକ୍ଷା କରିଥାଏ। ପ୍ରଶ୍ନ ଘ, ସତ୍ୟବାଦୀ ସାହିତ୍ୟର ମୂଳ ଉତ୍ସ କ'ଣ? ଉତ୍ତର, ସତ୍ୟବାଦୀ ସାହିତ୍ୟର ମୂଳ ଉତ୍ସ ମହତର ଆଦର୍ଶବୋଧ। ପ୍ରଶ୍ନ ଉଁ, କବିତା ସୃଷ୍ଟି ଲାଗି କେଉଁ ଭାବନା ସହାୟତା କରିଥାଏ? ଉତ୍ତର, କବିତା ସୃଷ୍ଟି ଲାଗି ପଣ୍ଡିତ ଗୋପବନ୍ଧୁଙ୍କ ଅନ୍ତଃଚେତନା ଭାବନା ସହାୟତା କରିଥାଏ। ପ୍ରଶ୍ନ ନମ୍ବର 11, ପ୍ରକଳ୍ପ କାର୍ଯ୍ୟ। ଧନ୍ୟବାଦ।